ରାଜ୍ୟରେ ଏକ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ସରକାର ଗଠନ କରିବା ପାଇଁ ଆମ ଆଦମୀ ପାର୍ଟିରେ ସାମିଲ ହୋଇ ସଂଗଠନକୁ ସୁଦୃଢ଼ କରିବା ପାଇଁ ଫୁଲବାଣୀସ୍ଥିତ ଗାନ୍ଧୀ ସ୍ମୃତି ଭବନଠାରେ ଆୟୋଜିତ କର୍ମୀ ସମ୍ମିଳନୀରେ ଯୋଗଦେଇ ରାଜ୍ୟ ଆବାହକ ନିଶିକାନ୍ତ ରଥ ଆହ୍ୱାନ ଦେଇଛନ୍ତି। ସେହିପରି କର୍ମୀମାନେ ନିଷ୍ଠା ଓ ଆନ୍ତରିକତାର ସହ କାର୍ଯ୍ୟ କରି ଆମ ଆଦମୀ ପାର୍ଟିର ସଂଗଠନକୁ ସୁଦୃଢ଼ କରିବାକୁ ରାଜ୍ୟ ଆବାହକ ନିଶିକାନ୍ତ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ବଳରାମ ଦିଗାଲ, ଉପସଭାପତି ଯୌବନ ମଲ୍ଲିକ, କନ୍ଧମାଳ ପର୍ଯ୍ୟବେକ୍ଷକ ଆଦିତ୍ୟ ନାରାୟଣ ରଥ, ନାରୀ ନେତ୍ରୀ ରଶ୍ମିତା ପଟ୍ଟନାୟକ, ଯୁବ ନେତା ଗିରୀଶ ପଟ୍ଟନାୟକ, ତ୍ରିନାଥ ମାଝୀ, ଅଧ୍ୟକ୍ଷ ଅନୁସୂଚିତ ଜାତି ମହେନ୍ଦ୍ର ମଲ୍ଲିକ, ଅଧ୍ୟକ୍ଷ ଅନୁସୂଚିତ ଜନଜାତି ଯୁବ ନେତା ସଞ୍ଜୀବ ପ୍ରଧାନ ପ୍ରମୁଖ ଯୋଗଦେଇ ଦୁର୍ନୀତି ଓ ଭ୍ରଷ୍ଟାଚାର ଦୂର ସହ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ରୋଜଗାର ପାଇଁ ଆମ ଆଦମୀ ପାର୍ଟିକୁ ସହଯୋଗ କରିବା ଲାଗି ଆହ୍ୱାନ ଦେଇଥିଲେ। ଏହି ଅବସରରେ ଏକ ରାଲି ମାଦିକୁନ୍ଦା ଛକରୁ ବାହାରି ମୁଖ୍ୟ ରାସ୍ତାରେ ଗାନ୍ଧୀ ସ୍ମୃତି ଭବନଠାରେ ପହଞ୍ଚିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ଆମ ଆଦମୀ ପାର୍ଟିର କର୍ମୀମାନେ ଯୋଗ ଦେଇଥିଲେ।
ଆମ ଆଦମୀ ପାର୍ଟି ଆଜି ଏକ ରାଷ୍ଟ୍ରୀୟ ପାର୍ଟିରେ ପରିଣତ ହେଇଛି। ଓଡ଼ିଶାରେ 124ଟି ନିର୍ବାଚନ ମଣ୍ଡଳୀରେ ତାର ସଂଗଠନ କାମ କମ୍ପ୍ଲିଟ୍ ହେଇଛି ଏବଂ କନ୍ଧମାଳ ଜିଲ୍ଲାରେ ସଂଗଠନକୁ ମଜବୁତ କରିବା ପାଇଁ ଆଜି ଜିଲ୍ଲା କର୍ମୀ ସମ୍ମିଳନୀ ଡକାହେଇଛି। ଆପଣ ଜାଣିଛନ୍ତି, କନ୍ଧମାଳ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏକ ପଛୁଆ ଜିଲ୍ଲା। ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ଯେଉଁ ଆମ ଆଦମୀ ପାର୍ଟିର ରାଜନୀତି, ତାର ଆବଶ୍ୟକତା ରହିଛି। ଆଉ ଯେଉଁପରି ଭାବରେ ଜିଲ୍ଲାରେ ସାଥୀମାନଙ୍କର, ସାଧାରଣ ଜନତାର ଆମ ଆଦମୀ ପାର୍ଟି ପ୍ରତି ଆଗ୍ରହ ବଢ଼ିଛି, ଆମ ଆଦମୀ ପାର୍ଟିର କର୍ମୀ ହିସାବରେ ଏନରୋଲମେଣ୍ଟ ବଢ଼ିଛି, ସେଥିରୁ ଗୋଟେ କଥା ସ୍ପଷ୍ଟ, ଆଗାମୀ ଦିନରେ କନ୍ଧମାଳ ଜିଲ୍ଲା ସାରା ରାଜ୍ୟକୁ ଗୋଟେ ପରିବର୍ତ୍ତନର ବାର୍ତ୍ତା ଦେବ। ଆମ ଆଦମୀ ପାର୍ଟି ସାଧାରଣ ଜନତାଙ୍କର ଯେଉଁ ରାଜନୀତିକୁ ଆଣିଛି, କନ୍ଧମାଳର ସାଧାରଣ ଜନତା ହିଁ ବିକଳ୍ପ ଦେବ ଏବଂ 2024 ପାଇଁ ଆମ ଆଦମୀ ପାର୍ଟିର ଯେଉଁ ପ୍ରସ୍ତୁତି, ମୁଁ ଭାବୁଛି କନ୍ଧମାଳ ମାଟିରେ ତାର ଗୋଟେ ବହୁତ ମଜବୁତ ରୂପରେ ଆପଣମାନେ ଦେଖିବାକୁ ପାଇବେ। ନିଶ୍ଚିତ ଭାବରେ ଆମ ଆଦମୀ ପାର୍ଟି ଯେଉଁ ରାଜ୍ୟରେ ମଜବୁତର ସହିତ ନିର୍ବାଚନ ଲଢ଼େ, ସବୁ ଆସନରେ ପ୍ରାର୍ଥୀ ଦିଏ, ପୁରା ଦମରେ ଲଢ଼େ। ଆଉ ଆପଣମାନେ ଜାଣିଛନ୍ତି, ଆମର ଯେଉଁ ରାଷ୍ଟ୍ରୀୟ ନେତୃତ୍ୱ ଯେଉଁ କିଛି ରାଜ୍ୟକୁ ସିଲେକ୍ଟ କରିଛନ୍ତି ଯେ ଏଇ ରାଜ୍ୟରେ ଆମ ଆଦମୀ ପାର୍ଟି ଇଜିଲି ଗ୍ରୋଥ୍ କରିପାରିବ, ତା ଭିତରେ ଓଡ଼ିଶା ଅଛି। କାହିଁକି ଓଡ଼ିଶାରେ ଦାଦନ ସମସ୍ୟା ରହିଛି, ବେରୋଜଗାରୀ ରହିଛି, ସ୍କୁଲ ବନ୍ଦ ହେଉଛି, ହସ୍ପିଟାଲରେ ଡକ୍ଟର ନାହାନ୍ତି ଏବଂ ଓଡ଼ିଶାରେ ଗୋଟେ ସ୍ଥାୟୀ ସରକାର ରହିଛି ଯିଏକି ସ୍ଥାଣୁ ହୋଇଯାଇଛି। ସେଥିପାଇଁ ମୁଁ ଭାବୁଛି ମୋଟାମୋଟି ଭାବରେ ଓଡ଼ିଶାରେ ଯେଉଁ ସ୍କୋପ୍ ଅଛି, ତାକୁ ନେଇ ଆଗାମୀ ଦିନରେ ଆମ ଆଦମୀ ପାର୍ଟି ଗୋଟେ ମଜବୁତ ବିକଳ୍ପର ରାଜନୀତି କରିବ। କନ୍ଧମାଳ ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆମ ଆଦମୀ ପାର୍ଟି ଅତି ସ୍ପଷ୍ଟ ଭାବରେ ଗୁଜୁରାଟ ନିର୍ବାଚନ ସମୟରୁ ପେସା ଆଇନକୁ ମଜବୁତର ସହିତ କାର୍ଯ୍ୟକାରୀ କରିବା ପାଇଁ କହିଛି। ସାଧାରଣ ବା ସ୍ଥାନୀୟ ଲୋକଙ୍କୁ ପ୍ରାକୃତିକ ସମ୍ପଦ ବିନିଯୋଗରେ, ସାଧାରଣ ଯେଉଁ ନିଜ ଅଞ୍ଚଳର ସମସ୍ୟା ସମାଧାନରେ ଭାଗିଦାରୀ କରିବା ଆମ ଆଦମୀ ପାର୍ଟିର ଖାସିୟତ। ମୁଁ ଭାବୁଛି ପୁରା ଆଦିବାସୀ ଅଞ୍ଚଳରେ ଯେଉଁପରି ଭାବରେ ସେମାନଙ୍କୁ ପ୍ରଶାସନରୁ ଦୂରେଇ ଦିଆଯାଉଛି ଏବଂ ରାଜନୈତିକ ନିଷ୍ପତ୍ତି ତାଙ୍କ ଇଚ୍ଛା ବିରୁଦ୍ଧରେ ନିଆଯାଉଛି, ସେଥିରେ ଆମ ଆଦମୀ ପାର୍ଟି ଗୋଟେ ପରିବର୍ତ୍ତନ ଆଣିବ ଏବଂ ଆମ ଆଦମୀ ପାର୍ଟିର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ରାଜନୀତି ମଧ୍ୟ କନ୍ଧମାଳ ପାଇଁ ପ୍ରଯୁଜ୍ୟ। ଏଠି ନା ଭଲ ହସ୍ପିଟାଲ ଅଛି, ନା ଭଲ ସ୍କୁଲ ଅଛି, ନା ପିଲାମାନଙ୍କ ପାଇଁ ସୁଯୋଗ ଅଛି। ସେଥିପାଇଁ ମୁଁ ଭାବୁଛି ଆମ ଆଦମୀ ପାର୍ଟି କନ୍ଧମାଳ ମାଟିରେ ମଜବୁତିର ସହିତ ଆଗକୁ ବଢ଼ିବ।
ଫୁଲବାଣୀରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, A1 Odisha.